ନାଗପୁର ୟୁନିଭର୍ସିଟିରେ କିଛି ମାନେ ଇଣ୍ଟେଲେକ୍ଟ ବା ଭାରତବର୍ଷର ଇଣ୍ଟେଲେକ୍ଚୁଆଲିଜିମ୍ ସମ୍ପର୍କରେ କୌଣସି ଆଲୋଚନା ହୁଏନି। ପ୍ରଗତିଶୀଳ ସମ୍ପର୍କରେ, ଗଣତନ୍ତ୍ର ସମ୍ପର୍କରେ, ସମ୍ବିଧାନ ସମ୍ପର୍କରେ ସେଠି କିଛି ଆଲୋଚନା ହୁଏନି। ସେମାନେ ସବୁ ଅଗଣତାନ୍ତ୍ରିକ, ସେମାନେ ସବୁ ଅପସଂସ୍କୃତି ସମ୍ପନ୍ନ, ସେମାନେ ସବୁ ଦେଶଦ୍ରୋହୀ କାମ କରନ୍ତି, ସେମାନେ ସବୁ ଆଇନକୁ ବେଖାତିର କରନ୍ତି। ଏଇଭଳି କାମ ସେମାନେ କରୁଥିଲେ। ସେମାନଙ୍କୁ ଆମେ ନିମନ୍ତ୍ରଣ ଦେଇନଥିଲୁ। ସେ କାହିଁକି ସେଠିକି ଯାଇଥିଲେ? ତାଙ୍କ ପାଖରେ କିଛି ରେକର୍ଡ଼ିଂ ଅଛି? ତାଙ୍କ ଅଭିଯୋଗ କ'ଣ ଗୋଟେ ପାଣିର ଗାର? ସେମାନେ ମିଛୁଆ ଗୁଡ଼ାକ। ତାଙ୍କ ପାଖରେ ରେକର୍ଡ଼ିଂ ଅଛି? ପ୍ରଫେସର ମଜୁମଦାର ସେ ଭାରତ ସମ୍ବିଧାନର ଐତିହାସିକ ଭିତ୍ତିଭୂମି କଥା ଆଲୋଚନା କରୁଥିଲେ ଏବଂ ଆମ୍ବେଦକରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଦେଶବାସୀଙ୍କ ପ୍ରତି ଏକ ଜନ ଦରଦୀ ରାଷ୍ଟ୍ର ଗଠନ କରିବା ପାଇଁ ତାର ଅର୍ଥନୈତିକ ଦିଗ କଥା ସେ ଆଲୋଚନା କରୁଥିଲେ, ଯେହେତୁ ଜଣେ ଇକୋନୋମିଷ୍ଟ ସେ। ଅଧିକାଂଶ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନେ ଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ଆମର ସୋସିଆଲ ସାଇନ୍ସର ପିଲାମାନେ ଥିଲେ, ଲ କଲେଜ ଷ୍ଟୁଡେଣ୍ଟମାନେ ଥିଲେ, କଟକ ହାଇକୋର୍ଟର ଓକିଲମାନେ ଥିଲେ। ସିନିୟର ଆଡ଼ଭୋକେଟ୍ ଲକ୍ଷ୍ମୀନ୍ଦ୍ର ପଙ୍ଗାରୀ ଅନ୍ୟତମ ବକ୍ତା ଥିଲେ, ସିଏ ସୁରଜିତଙ୍କ ପରେ ସିଏ ଭାଷଣ ଦେଇଥାନ୍ତେ। ପ୍ରଫେସର ସୁରେନ୍ଦ୍ର ଜେନା ରାଜନୀତି ବିଜ୍ଞାନର ଜଣେ ସୁପଣ୍ଡିତ, ସେ ଏହାର ବକ୍ତା ଥିଲେ। ତାହାଙ୍କୁ ସେ ବାଡ଼େଇକିରି ଲହୁଲୁହାଣ କରିଛନ୍ତି, ସାର୍ଟ ପ୍ୟାଣ୍ଟ ଚିରିଛନ୍ତି। ଏବଂ ମୁଁ ସିଟିଜେନ୍ ଫୋରମର ଆବାହକ ନିଜେ, ଆମର ଅଧ୍ୟକ୍ଷ ଚେୟାରପର୍ସନ ଡକ୍ଟର ମଧୁସୂଦନ ମିଶ୍ର, ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି, ଡାକ୍ତର, ସେ ଅଧ୍ୟକ୍ଷତା କରୁଥିଲେ। ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ସେ ଅଡ଼ିଏନ୍ସରେ ଥିଲେ, ପରବର୍ତ୍ତୀ ସେସନରେ ସେ କହିଥାନ୍ତେ, ତାଙ୍କୁ ଗାଳିଗୁଲଜ କରିଛନ୍ତି। ଏଗୁଡ଼ା କେଉଁ ସଭ୍ୟ ସମାଜ କି ଶିକ୍ଷା ଦେବାକୁ ଚାହାନ୍ତି? ABVP ଏବଂ ତାଙ୍କର RSS Nagpur University, they planned to destroy the seminar and they could able to do, they succeeded. But ସେମାନେ ସେମିନାରକୁ ଭାଙ୍ଗି ଦେଇପାରନ୍ତି, କିନ୍ତୁ ଲୋକମାନଙ୍କ ହୃଦୟ ଆମେ ଜୟ କରିଛୁ। ଆମେ ହେଉଛୁ ଭଦ୍ର, ଆମେ ହେଉଛୁ ସମାଜର ଜଣେ ଜଣେ ଭଦ୍ର ବ୍ୟକ୍ତି। ଆମେ ସମାଜର ଲୋକମାନଙ୍କ ଉନ୍ନତି ଚାହୁଁ, ଲୋକମାନଙ୍କ ଶାନ୍ତି ସମୃଦ୍ଧି ଚାହୁଁ।